ହାଏ ଗାଇସ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଶା କରେ ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ଭଲରେ ନାହିଁ ଆଜି, କାହିଁକିନା ମୋ ପୁଅର ଦେହ ଖରାପ, ତ ସେଇଥିପାଇଁ ମୁଁ ଭଲରେ ନାହିଁ। ତ ସାଙ୍ଗମାନେ, ମୋ ପୁଅକୁ ବସନ୍ତ ହେଇଛି, ତ ଛୋଟକୁ ଆଉ ବଡ଼ ପୁଅକୁ ବି ହେଇଛି। ତ ଆମ ମା' ତାଙ୍କୁ ପୂଜା କରିଦେଉଛନ୍ତି। ଆଉ ବଡ଼କୁ ତ ଏତେ ହେଇଛି ଯେ ଦେଖି ହେବନି, ତାକୁ ପୁରା ଟେକି ଟେକି ବୁଲେଇବାକୁ ପଡ଼ୁଛି। ଆଉ ସେ ଚାଲି ବି ଠିକ୍ରେ ପାରୁନି। ତାର ମିଠା ଖାଇବାକୁ ଇଚ୍ଛା ବୋଲି କହୁଛି, ସେଇଥିପାଇଁ ଆମେ ଆଜି ରସଗୋଲା ବନେଇ ଦେଉଛୁ। ଯାହା ବି ହଉ, ମୋ ପୁଅକୁ ରସଗୋଲା ଇଚ୍ଛା ବୋଲି ୟୁଟ୍ୟୁବରୁ ଦେଖିକି ବନଉଛି। ତ ଏଠି କ୍ଷୀରକୁ ସୁଜି ରାନ୍ଧିଲା ପରେ ୟାକୁ ଦଳୁଛି। ଏହାକୁ ଦଳି ଭଲ ଭାବରେ ଦଳିବେ। ଦଳିଲା ପରେ କ'ଣ ନା ତାକୁ ଗୋଲ ଗୋଲ କରିକି ଗୁଳା ବନେଇବେ। ତ ଭଲରେ ପୁରା ରୁଟି କଲା ଭଳିଆ ଦଳିବେ। ଦଳିଲା ପରେ ଗୁଳା ବନେଇବେ। ତାପରେ ଗୁଳା ବନେଇକି ଗୋଟେ ପାତ୍ରରେ ଶିରା ବନେଇଥିବେ, ଯେଉଁଟାକି ଚିନିକୁ ପାଣି କରିକି ସିଝେଇଥିବେ, ସେଥିରେ ସେ ଯେଉଁ ଗୁଳା ଗୁଡ଼ାକ ପକାଇବେ। କିଛି ସମୟ ଫୁଟିଲା ପରେ ତ ଫାଇନାଲି ଆମର ହେଇଗଲା ମିଠା ତୈୟାର। ଜାଣୁ ନ ଜାଣୁ ମୋ ପୁଅ ପାଇଁ ବୋଲି ଆଜି ବନେଇଛି ମୁଁ ରସଗୋଲା। ତ ଦେଖନ୍ତୁ କେମିତି ହେଇଛି। ଯାହା ବି ହଉ, ଆଜି ମୋ ପୁଅ ଟେଷ୍ଟ କରିବ ମୋ ମମି ତିଆରି ହାତର ରସଗୋଲା। ତ ତାର ଦେହ ଏତେ ଖରାପ ଯେ ମୋତେ କିଛି କରିବାକୁ ଭଲ ଲାଗୁନି, ତାକୁ ଛାଡ଼ିକି କିଛି ବି କରିବାକୁ ଭଲ ଲାଗୁନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.